ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 13 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 22ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶାରେ ହେଲା ବିଜେପି ସରକାର। ସବୁ ଶେଷ ହେଲା, କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମୋହନ ମାଝୀ। ରାଜ୍ୟପାଳ ରଘୁବର ଦାସ ତାଙ୍କୁ ଶପଥ ପାଠ କରାଇଛନ୍ତି। ମୋହନ ମାଝୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଭି.କେ. ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଶପଥ ନେଇଛନ୍ତି। ସେହିପରି 13 ଜଣ ମନ୍ତ୍ରୀ ମଧ୍ୟ ଗତକାଲି ଶପଥ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ ଶପଥ ନେଇଛନ୍ତି ମୋହନ ମାଝୀ। ଶପଥ ଗ୍ରହଣ ଉତ୍ସବରେ ଯୋଗୀ ଆଦିତ୍ୟନାଥଙ୍କ ସହିତ ପ୍ରାୟ 9 ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆଜି ଭକ୍ତମାନଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ମୋହନ ସରକାର ଗଠନ ହେବା ପରେ ଗତକାଲି ପ୍ରଥମ କ୍ୟାବିନେଟ୍ ବୈଠକ ହୋଇଥିଲା। ତେବେ ଏହି ବୈଠକରେ ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସରକାରଙ୍କ ଉପସ୍ଥିତିରେ ଆଜିଠାରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ। ମଙ୍ଗଳ ଆଳତୀ ବେଳେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ। କୋଭିଡ ପରଠାରୁ ଶ୍ରୀମନ୍ଦିର ଚାରିଦ୍ୱାରକୁ ବନ୍ଦ ରଖାଯାଇଥିଲା। ଏହାପରେ ଆଉ ଖୋଲା ନଯିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେଉଥିଲା। ତେବେ ଶ୍ରୀମନ୍ଦିର ଚାରିଦ୍ୱାର ଆଜିଠାରୁ ଖୋଲିବା ପରେ ଭକ୍ତମାନେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହେବ ଧାନର କ୍ୱିଣ୍ଟାଲ 3100 ଟଙ୍କା। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର କୃଷକମାନଙ୍କ ନୀତି ଉପରେ କାର୍ଯ୍ୟ କରିବାକୁ ଆରମ୍ଭ କରିଛନ୍ତି ଯୋଜନା। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି, ସରକାର ଖୁବ୍ ଶୀଘ୍ର ଧାନ କ୍ୱିଣ୍ଟାଲ 3100 ଟଙ୍କା ଘୋଷଣା କରିବେ। ଏନେଇ ପ୍ରଶାସନ ଓ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସମ୍ପୃକ୍ତ ବିଭାଗ ଏନେଇ ଏକ ମାର୍ଗଦର୍ଶିକା ଓ ବିସ୍ତୃତ ରିପୋର୍ଟ ପ୍ରଦାନ କରିବ। ଏହା ଉପରେ ରାଜ୍ୟ ସରକାର ତର୍ଜମା କରି ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଘୋଷଣା କରାଯିବ। ପରବର୍ତ୍ତୀ ଖବର, 100 ଦିନ ମଧ୍ୟରେ ମିଳିବ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର। ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ ଏବେ ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦିଆଯାଇଥିଲା। 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ ବୋଲି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇସାରିଛି। ଆଗାମୀ 100 ଦିନ ଭିତରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ 50,000 ଟଙ୍କାର ଗିଫ୍ଟ ଭାଉଚର ପ୍ରଦାନ କରାଯିବ। ସୂଚନା ଥାଉକି, ନିର୍ବାଚନ ସମୟରେ ବିଜେପି ତରଫରୁ ରାଜ୍ୟବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ଏହାରି ମଧ୍ୟରେ ମହିଳାମାନଙ୍କୁ 50,000 ଟଙ୍କାର ଗିଫ୍ଟ ଭାଉଚର ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, ମୋହନଙ୍କ ମନ୍ତ୍ରିମଣ୍ଡଳରେ କିଏ ସବୁ ପାଇଲେ ସ୍ଥାନ? ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ମୋହନ ମାଝୀ। ଏହା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଛନ୍ତି ସୁରେଶ ପୂଜାରୀ, ରବିନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ମହାପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ଡକ୍ଟର ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା ଏବଂ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ସେହିପରି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା ପାଇଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳବନ୍ତ ସାମନ୍ତରାୟ, ଏହା ସହିତ ଗୋକୁଳାନନ୍ଦ ମଲ୍ଲିକ ଏବଂ ସମ୍ପଦ ସ୍ୱାଇଁ। ପରବର୍ତ୍ତୀ ଖବର, ବଦଳିଲା ଛୁଟି ନିର୍ଦ୍ଦେଶନାମା। ସରକାରୀ ଅଧିକାରୀଙ୍କ ଛୁଟି ନିର୍ଦ୍ଦେଶନାମାରେ ଆଂଶିକ ପରିବର୍ତ୍ତନ କରାଯାଇଛି। ଜୁନ୍ 30 ଯାଏ ସରକାରୀ ଅଧିକାରୀଙ୍କ ଛୁଟିକୁ ମନା କରାଯାଇଥିଲା ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ। ତେବେ ଦିନକ ପରେ ନିର୍ଦ୍ଦେଶନାମାରେ ଆଂଶିକ ପରିବର୍ତ୍ତନ ହୋଇଛି। ନୂଆ ନିର୍ଦ୍ଦେଶନାମା ଅନୁସାରେ ସରକାରୀ ଅଧିକାରୀଙ୍କୁ ସର୍ତ୍ତମୂଳକ ଛୁଟି ପ୍ରଦାନ କରାଯିବ। ଜରୁରୀ କାର୍ଯ୍ୟ ପାଇଁ ଛୁଟିରେ ଥିଲେ ମଧ୍ୟ ଅଧିକାରୀମାନେ ତୁରନ୍ତ ଫେରି କାର୍ଯ୍ୟରେ ଯୋଗ ଦେବେ। ଅଧିକାରୀମାନେ ମୋବାଇଲରେ ସମ୍ପର୍କ କରି ରହିବେ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ଗତକାଲି ନିର୍ଦ୍ଦେଶନାମା ଦିଆଯାଇଥିଲା କି ଜୁନ୍ 30 ଯାଏ ଦାୟିତ୍ୱ ସମ୍ପାଦନ ପାଇଁ ସରକାରୀ କର୍ମଚାରୀମାନେ ମୁଖ୍ୟ ଦପ୍ତରରେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ସୁରମା ପାଢ଼ୀ ହେବେ ବାଚସ୍ପତି। ରଣପୁର ବିଧାୟିକା ସୁରମା ପାଢ଼ୀ ହେବେ ବିଧାନସଭାର ଆଗାମୀ ବାଚସ୍ପତି। ମୋହନ ସରକାର ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବା ପରେ ଏନେଇ ସୂଚନା ମିଳିଛି। ତେବେ ମୋହନ ମାଝୀଙ୍କ କ୍ୟାବିନେଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ମହିଳା ଚେହେରାଙ୍କୁ ସ୍ଥାନ ମିଳିନି। ତେଣୁ ସୁରମା ପାଢ଼ୀଙ୍କୁ ଦଳ ବାଚସ୍ପତି ଆସନରେ ବସାଇବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ସୁରମା ପାଢ଼ୀ ହେଉଛନ୍ତି ରଣପୁର ବିଧାୟିକା। 2004 ମସିହାରେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ସରକାର ଥିବା ସମୟରେ ସେ ମନ୍ତ୍ରୀ ଭାବରେ ମଧ୍ୟ କାମ କରିଥିଲେ। ଏହା ପରଠାରୁ ସେ ଲଗାତାର ନିର୍ବାଚନରେ ପରାଜୟ ଭେଟି ଆସୁଥିଲେ। ହେଲେ ଏବେ ପୁଣିଥରେ ବିଧାନସଭାକୁ ଆସିଥିବାରୁ ତାଙ୍କୁ ବାଚସ୍ପତି ଆସନରେ ବସାଇବାକୁ ଦଳ ଚିନ୍ତା କରୁଛି।
ପରବର୍ତ୍ତୀ ଖବର, ଓଡ଼ିଶାକୁ ତାତିରୁ ନିସ୍ତାର ମିଳିବନି। ଓଡ଼ିଶା ଛୁଇଁଛି ମୌସୁମୀ, କିନ୍ତୁ ତାତିରୁ ନିସ୍ତାର ମିଳିବନି। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 43ରୁ 45 ଡିଗ୍ରୀ ଭିତରେ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଅଂଶୁଘାତ ଭଳି ସମସ୍ୟା ଉପୁଜିବାର କାରଣ ଥିବାରୁ ଏସ୍ଆର୍ସିଙ୍କ ପକ୍ଷରୁ ସାଧାରଣ ଲୋକମାନଙ୍କ ପାଇଁ ସତର୍କ ସୂଚନା ଜାରି ହୋଇଛି। ପରବର୍ତ୍ତୀ ଖବର, ପୁଣି ଥରେ ବାଚସ୍ପତି ହେବେ ଓମ୍ ବିର୍ଲା। ରାଜସ୍ଥାନର କୋଟା ଲୋକସଭା ଆସନରୁ ଲଗାତାର ତୃତୀୟ ଥର ପାଇଁ ଜିତିଛନ୍ତି ଓମ୍ ବିର୍ଲା। ତେବେ ପୁଣି ଥରେ ସେ ଲୋକସଭାରେ ବାଚସ୍ପତି ହୋଇପାରନ୍ତି। ଆନ୍ଧ୍ରପ୍ରଦେଶରେ ବିଜେପି ଅଧ୍ୟକ୍ଷ ଡି ପୁରନ୍ଦେଶ୍ୱରୀ ବାଚସ୍ପତି ହେବାର ସମ୍ଭାବନା ରହିଛି। ସୂତ୍ର ମୁତାବକ, ବିଜେପି ବୈଠକରେ ଓମ୍ ବିର୍ଲାଙ୍କ ନାମ ଉପରେ ମୋହର ବାଜିଛି। ତେବେ ତାଙ୍କର ନାମକୁ ଚୂଡ଼ାନ୍ତ କରିବା ଲାଗି ଏନ୍ଡିଏର ସହଯୋଗୀ ଦଳମାନଙ୍କ ସହିତ ବିଜେପି ଆଲୋଚନା କରୁଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହୋଇପାରେ 2 ଦିନ ଶ୍ରୀଗୁଣ୍ଡିଚା ଯାତ୍ରା। 53 ବର୍ଷ ପରେ ଚଳିତ ବର୍ଷ 15 ଦିନ ବଦଳରେ 13 ଦିନ ଅଣସର ପଡ଼ିଛି। ଯେଉଁଦିନ ନେତ୍ରୋତ୍ସବ, ସେହିଦିନ ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା। ଏହାକୁ ନେଇ ଅଡୁଆ ସ୍ଥିତି ଉପୁଜିଛି। ହାତରେ 2 ଦିନ କମ୍ ଥିବାରୁ ଏବେ ନୀତିକାନ୍ତିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସେବାୟତ। 13 ଦିନ ଭିତରେ ସବୁ ନୀତିକାନ୍ତି କରିବା ସମ୍ଭବ ହେଉନଥିବାରୁ ବିଶେଷ କରି ଗୋଟିଏ ଦିନରେ ନେତ୍ରୋତ୍ସବ, ପହଣ୍ଡି ଲାଗି, ଏହା ସହିତ ସେନାପଟା ଏବଂ ସୁକୁମି ଲାଗି ଆଦି ଥିବାରୁ ସେବାୟତଙ୍କ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, କଥା ରଖିଲେ ନବୀନ। ନୂଆ ମୁଖ୍ୟମନ୍ତ୍ରୀ ଗତକାଲି ଶପଥ ନେଇଛନ୍ତି। ତେବେ ଶପଥ ଗ୍ରହଣ ମଞ୍ଚରେ ଦେଖିବାକୁ ମିଳିଥିଲା ଗଣତନ୍ତ୍ରର ସବୁଠାରୁ ସୁନ୍ଦର ଦୃଶ୍ୟ। ବିଜେପିର ନିମନ୍ତ୍ରଣ ରକ୍ଷା କରି ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚ ଉପରୁ ନବୀନ ପଟ୍ଟନାୟକ ଉଠିବା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ଏଥିରେ ସମସ୍ତେ ଅଭିଭୂତ ହୋଇଥିଲେ। ବିଜେପିର ସମସ୍ତ କେନ୍ଦ୍ରୀୟ ନେତା ଜଣ ଜଣ କରି ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇବା ସହିତ ହାତ ମିଳାଇଛନ୍ତି। କେନ୍ଦ୍ରମନ୍ତ୍ରୀ, ଏହା ସହିତ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ନୀତିନ ଗଡ଼କରୀଙ୍କଠାରୁ ଆରମ୍ଭ କରି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହିତ କିଛି କଥା ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର, ମଉଳିଗଲା ମନ୍ତ୍ରୀପଦର ଆଶା। ଗତକାଲିଠାରୁ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ବିଜେପି ସରକାର ଗଠନ ହୋଇଛି। ଏହା ସହିତ 8 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଥିବା ବେଳେ 5 ଜଣ ବିଧାୟକ ରାଷ୍ଟ୍ରମନ୍ତ୍ରୀ ପଦ ପାଇଛନ୍ତି। ହେଲେ ଯେଉଁମାନଙ୍କର ନାମ ଚର୍ଚ୍ଚା ହେଉଥିଲା, ସେମାନଙ୍କୁ ମିଳିନାହିଁ ମନ୍ତ୍ରୀ ପଦ। ସେମାନଙ୍କ ଭିତରେ ପ୍ରଥମ ନାମ ହେଉଛି ଜୟନାରାୟଣ ମିଶ୍ର। ଅନ୍ୟପଟେ ଯୁବ ନେତା ଇରାଶିଷ ଆଚାର୍ଯ୍ୟଙ୍କ ନାମ ଚର୍ଚ୍ଚା ହେଉଥିଲେ ମଧ୍ୟ ତାଙ୍କୁ ମିଳିନାହିଁ ମନ୍ତ୍ରୀ ପଦ। ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠାରୁ ଆଗରେ ଥିଲେ ଲକ୍ଷ୍ମଣ ବାଗଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିନାହିଁ। ତାଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ କରା ନଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ଆସିଲେ, ମନ୍ତ୍ରୀ ପଦ ପାଇଲେ। ଗତକାଲିଠାରୁ ରାଜ୍ୟରେ ମୋହନ ସରକାର ଆରମ୍ଭ ହୋଇଛି। ତେବେ ମୋହନ ସରକାରରେ ମନ୍ତ୍ରୀ ଭାବରେ 19 ଜଣ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣ ମନ୍ତ୍ରୀ ଶପଥ ନେଇଥିଲେ ମଧ୍ୟ ସେମାନେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି। ଦଳ ପକ୍ଷରୁ ସେମାନଙ୍କ ଉପରେ ଭରସା କରାଯାଇଛି। ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇ ମନ୍ତ୍ରୀପଦ ପାଇଥିବା ବିଧାୟକମାନେ ହେଉଛନ୍ତି ପ୍ରଭାତ ପରିଡ଼ା, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ବିଭୂତି ଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରଦୀପ ବଳ ସାମନ୍ତ, ଏହା ସହିତ ଗୋକୁଳାନନ୍ଦ ମଲ୍ଲିକ ଏବଂ ସମ୍ପଦ ସ୍ୱାଇଁ। ପରବର୍ତ୍ତୀ ଖବର, ଜୁଲାଇ 1ରେ ଆସିବ ପ୍ରଥମ ବଜେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ କାମ ଆରମ୍ଭ କରିଛନ୍ତି। ଜୁଲାଇ 1ରୁ ମୋଦି ସରକାରଙ୍କର ପ୍ରଥମ ସଂସଦୀୟ ବଜେଟ୍ ଉପସ୍ଥାପିତ ହେବ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଜୁନ୍ 26ରେ ଲୋକସଭା ବାଚସ୍ପତି ନିର୍ବାଚନ ଏବଂ ଜୁନ୍ 24 ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ସଂସଦରେ ବିଶେଷ ଅଧିବେଶନ ଆୟୋଜିତ ହେବ। ପ୍ରକାଶିତ ସୂଚନା ଅନୁସାରେ ଜୁନ୍ 27କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦକୁ ସମ୍ବୋଧନ କରିବେ। ଜୁଲାଇ 1ରେ ସାଧାରଣ ବଜେଟ୍ ଉପସ୍ଥାପିତ ହେବ। ବିଶେଷ କରି ଅଧିବେଶନ ପୂର୍ବରୁ ଅର୍ଥାତ୍ ଜୁନ୍ 24ରୁ 25 ପର୍ଯ୍ୟନ୍ତ ସାଂସଦମାନେ ଶପଥ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ଜୁନ୍ 24ରେ ଅଧିବେଶନ। ଦେଶରେ ଲୋକସଭା ନିର୍ବାଚନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ରବିବାର ଦିନ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏହାପରେ 18ତମ ଲୋକସଭାର ପ୍ରଥମ ଅଧିବେଶନ ଜୁନ୍ 24ରେ ଆରମ୍ଭ ହେବାକୁ ଯାଉଛି, ଯାହା ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହି ସୂଚନା ଦେଇଛନ୍ତି। ଏହି ସମୟରେ ନବନିର୍ବାଚିତ ସଦସ୍ୟଙ୍କ ଶପଥ ଗ୍ରହଣ ସମାରୋହ ଥିବାରୁ। ପରବର୍ତ୍ତୀ ଖବର, ପ୍ରଶାନ୍ତ ଜଗଦେବଙ୍କୁ ଜାମିନ। ଖୋର୍ଦ୍ଧାର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ।
ହାଇକୋର୍ଟ ପ୍ରଶାନ୍ତ ଜଗଦେବଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି। ଜାମିନ ଉପରେ ନିମ୍ନ ଅଦାଲତ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ପୂର୍ବରୁ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ ପ୍ରଶାନ୍ତଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଜାଣନ୍ତୁ ମୋହନ ମାଝୀ କେତେ ସମ୍ପତ୍ତିର ମାଲିକ। ଓଡ଼ିଶାକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ଦୀର୍ଘ 25 ବର୍ଷର ବିଜେଡି ସରକାର ସମାପ୍ତ ହୋଇଛି। ଏହାରି ମଧ୍ୟରେ ମୋହନ ଚରଣ ମାଝୀ ଏବେ ଶପଥ ଗ୍ରହଣ କରିସାରିଛନ୍ତି। ତେବେ ତାଙ୍କର ସମ୍ପତ୍ତି କେତେ, ଆସିଛି ତାଲିକା। ମୋହନଙ୍କର ମୋଟ ସମ୍ପତ୍ତି ହେଉଛି 1.97 କୋଟି ଟଙ୍କା। ତାଙ୍କ ଉପରେ 95 ଲକ୍ଷର ଏକ ଋଣ ରହିଛି। ଏହାଛଡ଼ା 25 ଲକ୍ଷର ଫର୍ଚୁନର କାର, ତାଙ୍କ ପାଖରେ 20 ଗ୍ରାମର ସୁନା ଅଛି। ଏହା ସହିତ ଚାଷକୁ ପ୍ରାଧାନ୍ୟ ଦେଉଥିବା ତାଙ୍କ ପାଖରେ 19 ଲକ୍ଷର ଜମି ମଧ୍ୟ ରହିଛି। ପରବର୍ତ୍ତୀ ଖବର, କର୍ମୀଙ୍କୁ ଉତ୍ସାହିତ କଲେ ନବୀନ। 24 ବର୍ଷର ସରକାର ଭାଙ୍ଗି ଯାଇଛି। ବିଜେଡି କର୍ମୀମାନେ ବି ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଏବେ ଝଟକା ଖାଇଛନ୍ତି। ହଠାତ୍ ସରକାର ବଦଳିଯିବ କେହି ଭାବିନଥିଲେ। କର୍ମୀମାନଙ୍କୁ ଉତ୍ସାହିତ କରୁଛନ୍ତି ନବୀନ। ତେବେ ଯେମିତି ଦଳ ଆଗକୁ ନ ଭାଙ୍ଗି ଶକ୍ତ ହେବ, ଏ ଦିଗରେ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନିଜେ ମାଇକ୍ ଧରି ନବୀନ ଏମିତି କହୁଛନ୍ତି। ତେବେ ଆମର ଯେତିକି ସିଟ୍ ଆସିଛି, ଆମେ ସମସ୍ତେ ଲୋକଙ୍କର ସେବା କରିବା ବୋଲି ନବୀନ କହୁଛନ୍ତି। ପରବର୍ତ୍ତୀ ଖବର, କୁଏତରେ 40 ଭାରତୀୟ ନାଗରିକ ମୃତ। କୁଏତର ଦକ୍ଷିଣ ମାପଙ୍ଗ ଅଞ୍ଚଳରେ ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ 40 ଜଣ ଭାରତୀୟ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ପ୍ରାୟ 90 ଜଣଙ୍କୁ ଉଦ୍ଧାର କରାଯାଇଛି। କୁଏତ ମିଡିଆ ଅନୁସାରେ ବୁଧବାର ସକାଳେ ନିଆଁ ଲାଗିଥିଲା। କୁଏତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ବୟାନ ଅନୁସାରେ ସମସ୍ତ ଆହତଙ୍କୁ ମାଗଣା ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ସମସ୍ତ ଗାଡ଼ି ଚାଳକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି ଗାଡ଼ିରେ ଥାର୍ଡ ପାର୍ଟି ଇନ୍ସୁରାନ୍ସ କରିବା ବାଧ୍ୟତାମୂଳକ, ନଚେତ ଆପଣମାନେ ଜେଲ୍ ଯାଇପାରନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବୈଧ ମୋଟର ଥାର୍ଡ ପାର୍ଟି ବୀମା ପାଇଁ ଏବେ ଗାଡ଼ି ଚାଳକମାନଙ୍କୁ ଦଣ୍ଡନୀୟ ଅପରାଧରେ ଦଣ୍ଡିତ କରାଯିବ। ମୋଟରଯାନ ଆକ୍ଟ 1988 ଧାରା 146 ଅନୁସାରେ ଭାରତୀୟ ସଡ଼କରେ ଚାଲୁଥିବା ସମସ୍ତ ଗାଡ଼ିଗୁଡ଼ିକ ପାଇଁ ଥାର୍ଡ ପାର୍ଟି ବୀମା କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ର ଆସୁଛି ଶକ୍ତିଶାଳୀ ଫିଚର। ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କ ପାଇଁ ନୂଆ ପ୍ରାଇଭେସି ପରୀକ୍ଷଣ କରାଯାଉଛି। ଏହି ଫିଚର ୟୁଜର୍ସଙ୍କୁ ଏହିସବୁ ଫାଇଦା ଦେବ। ମେଟାର ଇନଷ୍ଟାଣ୍ଟ ମେସେଜିଂ ଆପ୍ ଏବେ ସାରା ଦୁନିଆରେ କୋଟି କୋଟି ୟୁଜର୍ସମାନେ ଅଛନ୍ତି। ଭାରତରେ ମଧ୍ୟ ଏହି ଆପକୁ 50 କୋଟିରୁ ଅଧିକ ଲୋକ ବ୍ୟବହାର କରୁଛନ୍ତି। ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଛି। ହ୍ୱାଟ୍ସଆପ୍ ଏହି ନୂଆ ପ୍ରାଇଭେସି ଫିଚର୍ସକୁ ଆଣ୍ଡ୍ରଏଡ୍ ବିଟା ଭର୍ଜନରେ ଲଞ୍ଚ କରିଛି।